କରୋନା ପାଇଁ ଭଦ୍ରକରେ ସଚେତନତା କାର୍ଯ୍ୟକ୍ରମ। କରୋନା ରୋଗ ଏବେ ସାରା ବିଶ୍ୱକୁ ଘାରିଥିବା ବେଳେ ଏଥିରୁ ବାଦ୍ ପଡ଼ିନାହିଁ ଭଦ୍ରକ ସହର। କରୋନାରୁ ଦୂରେଇ ରହିବା ପାଇଁ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି ଭଦ୍ରକ ଶ୍ରୀରାମ ନବମୀ କମିଟି। ସକାଳେ ଭଦ୍ରକ ବନ୍ତ ଛକଠାରେ କମିଟି ପକ୍ଷରୁ ହ୍ୟାଣ୍ଡୱାଶ, ସାବୁନ ଓ ମାସ୍କ ଲୋକମାନଙ୍କୁ ବଣ୍ଟନ କରିବା ସହ କରୋନାରୁ ଦୂରେଇ ରହିବା ପାଇଁ ଲୋକମାନଙ୍କୁ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମ ସକାଳୁ ଆରମ୍ଭ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା। ସେହିପରି ଭଦ୍ରକ ବସ୍ ସିଣ୍ଡିକେଟ୍ ତରଫରୁ ମଧ୍ୟ ବସ୍ରେ ଯିବା ଆସିବା କରୁଥିବା ଲୋକଙ୍କୁ ସଚେତନ କରିବା ସହ ହାତ ଧୋଇ ବସ୍ରେ ଯିବା ପାଇଁ ଲୋକଙ୍କୁ ଅନୁରୋଧ କରିଛନ୍ତି। ଏହାଦ୍ୱାରା କରୋନା ଭାଇରସରୁ ଦୂରେଇ ରହିବା ପାଇଁ ସଚେତନ କରିଥିଲେ। ଚରମ୍ପାରୁ ସୁନିତା ମହନ୍ତଙ୍କ ରିପୋର୍ଟ, STV Odia news.